ଅତିକ ଅହମ୍ମଦ ଆଉ ତାର ଭାଇ ଅଶରଫ ଅହମ୍ମଦକୁ ଗୁଳି ମାଡ଼ ଏବଂ ଏହି ଘଟଣାକୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଯୋଗୀ ସରକାର। ତେବେ ଯାହାକି ହତ୍ୟାକାଣ୍ଡ ଘଟଣା ପରେ ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା। ତାପରେ ତିନିଜଣିଆ ନ୍ୟାୟିକ ଆୟୋଗ ଗଠନ କରାଯାଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ। ଏଥିସହିତ ସାରା ରାଜ୍ୟକୁ ହାଇ ଆଲର୍ଟ କରାଯାଇଛି, 144 ଧାରା ଲାଗୁ କରାଯାଇଛି। ପୋଲିସ ସମସ୍ତ 75ଟି ଜିଲ୍ଲାରେ ଫ୍ଲାଗ ମାର୍ଚ୍ଚ କରିଛି ଏବଂ ରାଜ୍ୟର ସମସ୍ତ ପୋଲିସ କର୍ମଚାରୀଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ତ ଉତ୍ତରପ୍ରଦେଶରେ ହଇଚଇ ଯେ ଅତିକ ଅହମ୍ମଦ ଆଉ ତାର ଭାଇ ଅଶରଫକୁ ହତ୍ୟା ଘଟଣାର ଯେଉଁଭଳି ଭାବରେ ସାମ୍ନାକୁ ଆସିଲା ହତ୍ୟା ଘଟଣା ଏବଂ ଏହି ଘଟଣା ପରେ ଯୋଗୀ ସରକାର ମଧ୍ୟ ନ୍ୟାୟିକ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଏହା ହେଉଛି ସବୁଠୁ ବଡ଼ ଖବର। ଯେତେବେଳେ ଗଣମାଧ୍ୟମକୁ କିଛି କହିବା ପାଇଁ ଆସୁଥିଲେ, ସେହି ସମୟରେ ହିଁ ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା ଅତିକ ଅହମ୍ମଦର ଏବଂ ତାପରେ ପରେ ଅଶରଫକୁ ମଧ୍ୟ ଗୁଳି ବାଜିଥିଲା ଆଉ ସେଇଠାରେ ହିଁ ଟଳି ପଡ଼ିଥିଲେ ଦୁଇ ଭାଇ। ଅତିକ ଅହମ୍ମଦ ଆଉ ତାର ଭାଇ ଅଶରଫ ଅହମ୍ମଦକୁ ଗୁଳି ମାଡ଼ ଏବଂ ଏହି ଘଟଣାକୁ ନେଇକି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଯୋଗୀ ସରକାର। ତେବେ ଯାହାକି ହତ୍ୟାକାଣ୍ଡ ଘଟଣା ପରେ ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବୈଠକ ବସିଥିଲା। ତାପରେ ତିନିଜଣିଆ ନ୍ୟାୟିକ ଆୟୋଗ ଗଠନ କରାଯାଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ। ଏଥିସହିତ ସାରା ରାଜ୍ୟକୁ ହାଇ ଆଲର୍ଟ କରାଯାଇଛି, 144 ଧାରା ଲାଗୁ କରାଯାଇଛି। ପୋଲିସ ସମସ୍ତ 75ଟି ଜିଲ୍ଲାରେ ଫ୍ଲାଗ ମାର୍ଚ୍ଚ କରିଛି ଏବଂ ରାଜ୍ୟର ସମସ୍ତ ପୋଲିସ କର୍ମଚାରୀଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ତ ଉତ୍ତରପ୍ରଦେଶରେ ହଇଚଇ ଯେ ଅତିକ ଅହମ୍ମଦ ଆଉ ତାର ଭାଇ ଅଶରଫକୁ ହତ୍ୟା ଘଟଣାର ଯେଉଁଭଳି ଭାବରେ ସାମ୍ନାକୁ ଆସିଲା ହତ୍ୟା ଘଟଣା ଏବଂ ଏହି ଘଟଣା ପରେ ଯୋଗୀ ସରକାର ମଧ୍ୟ ନ୍ୟାୟିକ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଏହା ହେଉଛି ସବୁଠୁ ବଡ଼ ଖବର। ଯେତେବେଳେ ଗଣମାଧ୍ୟମକୁ କିଛି କହିବା ପାଇଁ ଆସୁଥିଲେ, ସେହି ସମୟରେ ହିଁ ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା ଅତିକ ଅହମ୍ମଦର ଏବଂ ତାପରେ ପରେ ଅଶରଫକୁ ମଧ୍ୟ ଗୁଳି ବାଜିଥିଲା ଆଉ ସେଇଠାରେ ହିଁ ଟଳି ପଡ଼ିଥିଲେ ଦୁଇ ଭାଇ।